ହ୍ୟାଲୋ ଭାଇମାନେ, ଆଉ ସବୁ ଭଲ୍ ଭଲ୍? ଆଉ କେନ୍ତା ସବୁ ଚାଲିଛେ? ଠିକ୍ ଠାକ୍ ଅଛ କି କାଣା? ହଁ, କରୋନା ଟାଇମ୍ ଦେଖିକରି ମୁଇଁ ବି ଦେଖିକରି ଏକା ଅଛେଁ। ଆଜି ଶନିବାର, କାମ ଧାମ ସରିଲା ସକାଳୁ ସବୁ, ଯାହା ଘରର କାମ ଧାମ ଇଆଡ଼େ ସିଆଡ଼େ ଟିକେ କରବାର ଥିଲା। ତ ମୁଇଁ ଭାବିଲି, ଏବେ କେତେ ବାଜିଲା ଏନେ? ଏବେ ଅଲମୋଷ୍ଟ 4:30 ହେଇଗଲା, ବ୍ଲଗିଂଟା ଷ୍ଟାର୍ଟ କର୍ମା ବୋଇଲି। ତ ଆଜି ହେଲା ଆମର ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ତମର ସବକେ ମୁଇଁ welcome କରୁଛେ ଆମର କଳାହାଣ୍ଡିଆ ଭାଇ ବ୍ଲଗ୍କେ। ଚାଲ ତାହେଲେ ଆଜି ବ୍ଲଗ୍ ଷ୍ଟାର୍ଟ ହେବା। ଆଉ ଏବେ ତ ଦେଖୁଛ, ପରିସ୍ଥିତି ସବୁଆଡ଼େ ଶୋଚନୀୟ। ଆମର ଓଡ଼ିଶାନେ ତ ଏନ୍ତା କରୋନା ହଉଛେ ଯେ ରେ ବୁଆ, ଦେଖିଲେ ଡର ଲାଗିଯାଉଛେ ନମ୍ବର। ଆମର ଭବାନୀପାଟଣା ଗୋଟେ ଏଡ଼ିକିଟା ଜାଗା, ହେଁ, ତମେ କଲେଜ ଛକନୁ ଆରମ୍ଭ କରି କରି ତମେ ଇଆଡ଼େ ଜୁନାଗଡ଼ ରୋଡ଼ ପତେ ଗଲା ବେଲେ 10 ମିନିଟ୍ ଭିତରେ ସରିଯାଇସି। ଡେଲି 100 କେସ୍, 80 କେସ୍ ବାହାରୁଛେ। କେନ୍ ଆଡ଼ୁ ଲୋକ ବାହାରୁଛନ୍ ଯେ ବାବୁ କିଏ ଜାନେ। ଯଦି ଭବାନୀପାଟଣାରେ ଡେଲି 100ଟା କେସ୍ ବାହାରୁଛେ ବେଲେ ମତେ ଲାଗୁଛେ 70% ଭବାନୀପାଟଣା ଆମର ଲୋକକେ ହେଇ ସାରିଲା ନା। ମୁଇଁ ଯେତେବେଲେ ବି ଘରେ କଥା ହେସି, ସାଙ୍ଗସାଥି ସାଙ୍ଗେ କଥା ହେସି, କହିସି ଟିକେ ଦେଖିକରି ରହ। ସବକର ଗୋଟେ ଡାଇଲଗ, ଆମେ ମାସ୍କ ଆର୍ ସାନିଟାଇଜର ୟୁଜ୍ କରୁଛୁ ନା। ବୋଲେ କା ମାସ୍କ ଆର୍ ସାନିଟାଇଜର ଅମୃତ କେଁ? ହେଁ, ତମେ ଅମର ହେଇଗଲ କି କାଣା? ତମକେ ଆର୍ କରୋନା ନେଇ ହୁଏ ନା ମାସ୍କ ଆର୍ ସାନିଟାଇଜର ଲଗେଇଲେ? ଟିକେ ଦେଖିକରି ରହିବା କଥା ନା। ଆର୍ ତ ଯେତ୍କି ସେ ଭିଡ଼ିଓ ଫିଡ଼ିଓ ମୁଇଁ ଦେଖୁଛେଁ, ନ୍ୟୁଜ୍ ଚ୍ୟାନେଲ୍ରେ ଦେଖୁଛେଁ, ସବୁ ତ କାଣା ସେ ଯେନ୍ ସେ ପୁଲିସ ଫାଇନ୍ ପକଉଛେ ବୋଲିକରି ଡରର ମାଡ଼େ ମାସ୍କ ଲଗେଇଛନ୍। ସେ ଫ୍ୟାସନ୍ ଷ୍ଟେଟମେଣ୍ଟ ବାଗି ନା ତଣ୍ଟିନେ ମାସ୍କ ଲାଗିଛେ ନା ଠୁଡ଼ିତି ଲାଗିଛେ। ହଁ, ମାସ୍କ ଆର୍ ନାକେ ନାଇଁ ଲାଗ୍ବା ନା, ପୁଲିସକେ ଦେଖିଲେ ଟୁଣୁ ପାକେ କରିଦଉଛନ୍। ଏଟା କାଣା? କରୋନା ଛାଡ଼, କରୋନା ଛାଡ଼ିକରି ତ ଧୁଇଲ ପଶିଯିବା ତମର ଦେଇକେ, କରୋନା ସେନି ପଶେ। ହଁ, ଦେଖିକରି ରହ। ସିଙ୍ଗାପୁରରେ ଟିକେ କାଣା କି ଏବେ ଟିକେ କଣ୍ଟ୍ରୋଲ ହେଲା ନା, ଆଜି ଡେଟ୍ରେ ଡେଲି ସିଙ୍ଗଲ ଡିଜିଟ୍ରେ ରିପୋର୍ଟ ହଉଛେ। ଦେଖିକରି ଏଥିଲାଗି କରୋନାକେ ଡରବା କଥା। କାଣା କରବ, ଟିକେ ଦେଖି ଚାହିଁ କରି ଡେଲି କାମ ତ କରବାକେ ଏକା ପଡ଼ବା, ବାକି ଟିକେ ଦେଖି ଚାହିଁ କରି ରହ। ଆଉ କାଁ ବୋଲଛ? ଚାଲ ତାହେଲେ ଆଜି ଗୋଟେ ବାହାରକେ ଯିମା। ଆଜି ପ୍ରୋଗ୍ରାମ କାଣା? ଗୋଟେ ବଢ଼ିଆ ତମେ ଗୋଟେ ଅଲଗା ବିଚ୍ ଦେଖେଇବି। ତମର ସେ ଜାଗା ନେଇ କିଏ ବେଲେ ତମେ ତ ସିଙ୍ଗାପୁରର ଟୁରିଷ୍ଟ ଭିଡ଼ିଓ ମାନେ ଦୁନିଆ ଯାକର ଲୋକ ଦେଖିଥିବ। ଆର୍ ବହୁତ ଲୋକ ତ ଆଜିକାଲି ସିଙ୍ଗାପୁର ତ ଫ୍ଲାଇଟ୍ ଚାଲିଛେ, ସବୁ ଲୋକ ଆସୁଛନ୍ ବି। ବାକି ଇ ଜାଗା ମାନେ କାଣା କି ଟିକେ ସାଇଡ଼ିଆ ପ୍ରଡ଼କ୍ଟ ମାନେ ଏଟା ଲୋକ ଫୋକ ନେଇ ଦେଖିଥିବେ। ଭଲ୍ ଜାଗା ମାନେ ଏଟା, ଯେନ୍ତା ଯେ ବୁଲି ଆଇସି 4-5 ଦିନ ଲାଗି, ହେନ୍ତା ଜାଗା ମାନକେ ଇ ଜାଗା ମାନକେ କିଏ ନେଇଯାଏ। ତ ଚାଲ ହେ ଜାଗାକେ ଯିମା। ହେ ଜାଗା କାଣା କି ଟିକେ ଲୋକ ଟାଇମ୍ ପାସ୍ କରି ଯାଏସନ୍। ମୁଇଁ ଟିକେ ସାଇକେଲ ଫାଇକେଲ ଚଲେଇବି, ଗୋଟେ ଆଇଲ୍ୟାଣ୍ଡ ଅଛେ, ଯିମା ଭାବୁଛେ ମୁଇଁ। ହେଲା, ବାହାରମା ଆଉ ଚାଲ ତାହେଲେ। ତ ଭାଇମାନେ, ଆମେ ପହଞ୍ଚିଗଲୁ ସେ ଜାଗାକେ। ଏଇଟା ହେଲା ସେ ପୁଙ୍ଗୁଲ ବିଚ୍। ମୁଇଁ ସେ ବିଚ୍ ଆଡ଼େ ଯାଉଛେ, ରହ, ତମକେ ଦେଖେଇବି। ହେଲା, ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ସବୁ ମାଛ ଧରୁଛନ୍ ଗୋଟେ ସାଇଡ଼୍ରେ। ଜୋର ଗନ୍ଧୁଛେ ବି ଏରିଆ ପୁରା। ମାଛ ଧରୁଛନ୍ କି ଆର୍ ଇଆଡ଼େ ଛୁଆମାନେ ଖେଲୁଛନ୍। କାଁ ମାଛ ଧରସନ୍ ଯେ କିଏ ଜାନେ, ମୁଇଁ ଆଜି ତକ୍ ଜାନି ନାଇଁ ପାରବାର୍। ମାନେ ମାଛ ଧରସନ୍, ଖାଏସନ୍ କି ମାଛ୍ କେ ଆର୍ ଥରେ ସମୁଦ୍ର ଭିତରେ ଛାଡ଼ି ଦେସନ୍, କିଏ ଜାନେ। ମୁଇଁ ତ ଆଜି ତକ୍ ନାଇଁ ଦେଖି ମନକେ ମାଛ ଧରିକରି ଘରକେ ନେବାଟା। ବାକି ଶନିବାର ରବିବାର ହେଲା ବେଲେ ବାଲ୍ଟି ଗୋଟେ ଗୋଟେ ଠେଙ୍ଗା ଧରିକରି ମାଛ ଧରି ଆସନ୍ ନା। ଦେଖ, ଆଗାଡ଼େ ଠେଙ୍ଗା ଗୋଟେ ଗୋଟେ କୁଚିଛନ୍ ମାଛ ଧରବାର୍ ବାଡ଼ି। ଆର୍ ଗୋଟେ ଜିନିଷ ଦେଖ, ଇନର୍ ସମୁଦ୍ର ମାନକେ ଦେଖ, ଗୋଟେ ଲହଡ଼ି ନାଇଁ ନା, କିଛି କିଛି ଲହଡ଼ି ଏକା ନାଇଁ। ଆମର ଆଡ଼େ ପୁରୀ ଫୁରୀ ଗଲେ ତମେ ବୟା ହେଇଯିବା କଥା ଯେ ବଡ଼ ବଡ଼ ଲହଡ଼ି ଆସବା ଯେ। ଇନେ ସବୁ ବାନ୍ଧି ଦେଇଥିସନ୍ ବେଲେ ସବୁ ସେ ବିଚ୍ ମାନକେ ନେଇକେ ନିଜେ ନିଜେ ସବୁ ବନେଇଥିସନ୍। ଇ ସାଇଡ଼୍ ନେ ସବୁ ଏମିତି ମାଛ ଧରୁଛନ୍। ଆର୍ ଗୋଟେ ସାଇଡ଼୍ ଦେଖବ, ଆର୍ ଗୋଟେ ସାଇଡ଼୍ ଦେଖେଇସି ରହ। ଇ ସାଇଡ଼୍ ଦେଖ, ଇ ସାଇଡ଼୍ ଜୋର ଦିଶୁଛେ ସୂର୍ଯ୍ୟାସ୍ତ ବା ଉପରେ। ତ ଇଆଡ଼େ ଲୋକମାନେ ଖେଲାଖୁଲି କରୁଛନ୍ ଆଉ ଛୁଆ ପିଲାମାନେ ଖେଲାଖୁଲି କରୁଛନ୍। ଯେ ଯାଏ ଗାଧବାର ସେ ଟିକେ ଟିକେ ଗାଧି ବି ଦଉଛନ୍। ଢେଲ ପଖାନ ପରଟା ମାନେ ଅଛେ ଆଗାଡ଼େ ଦେଖ, ହେନେ ବସୁଛନ୍। ଚାଲ ହିଆଡ଼େ ଯିମା, ହେଲା, ମୁଇଁ ହିଆଡ଼େ ନେସି ରହ ତମକେ। ଯିମା ଚାଲ। ଦେଖ, ପୁରା ରାସ୍ତାଘାଟ ଇନେ ସଫା ସୁତର ଗୋଟେ ତ ରଖସନ୍ ଭାଇ, ଯାହା ବୋଲ। ହେଲା, ଆମର ଏନ୍ତା ଫୁଇରା କରିଦେତେ, ଇନେ ଟିକେ ସଫା ସୁତର ତ ରଖିଥିସନ୍। ଇନେ ଦେଖ, ଲୋକମାନେ ବିଚ୍ ସାଇଡ଼୍ରେ ବସିକରି କିଏ ଚନା ମୁଫୁଲି ପୁଡ଼ିଆ ଆଣିଛେ, କିଏ ଘରୁ କାଣା ଖାନା ବାନା ଆଣିଛେ, ପଟି ପୁଟା ପକେଇ ଦେଇଛନ୍, ଚାଦର ଚୁଦ୍ରା ଚଲେଇଛନ୍ ତାଙ୍କର ଗୋଟେ। ଆରୁ ଫୁରସତ ଦିନେ ୱିକେଣ୍ଡର ଏଇଟା ଗୋଟେ ଫାଇଦା କି ନାଇଁ, କାମ ଧାମ ନେଇଥାଏ, ଆରାମସେ ଆସିବ, ଟାଇମ୍ ପାସ୍ କରବ। ଇ ପାଖେ ଗୋଟେ ନାଇଁ ସାଇକେଲ ଭଡ଼ା ଦୋକାନ ଗୋଟେ ଥିଲା, ଇଟା ଏକା ବୋଧେ ମୋର ଲାଗୁଛେ। ସାମ୍ନାରେ ଯେନ୍ ତମକୁ ଦେଖାଉଛେ, ଇନେ ସାଇକେଲ ବି ତମେ ଭଡ଼ା ନେଇ ପାରବ। ଘଣ୍ଟାକେ $10 ନେସି କି $8 ନେସି, ଡିପେଣ୍ଡ କରସି ସାଇକେଲ ଉପରେ। ଆରୁ ତମେ ଇଆଡ଼େ ବୁଲାବୁଲି କରିପାରବ। ଏଇ ଯେନ୍ ଷ୍ଟ୍ରେଚ୍ ଦେଖୁଛ, ଏଇ ସାଇକେଲିଂ ଷ୍ଟ୍ରେଚ୍ ଦେଖ, ଲୋକ କେନ୍ତା ସାଇକେଲ ଫାଇକେଲ ଚଲାଉଛନ୍, ଯାକେ ଚାଲବାର ଅଛେ ଚାଲୁଛେ, ହେଲା, ଯାକେ ବସବାର ଅଛେ ବସୁଛେ। ଆମର ପୁରା କଦରିଆ ଲୋକମାନେ ଇବାଡ଼ ସେବାଡ଼ ବି ବୁଲୁଛନ୍, ମୋବାଇଲ ଧରି ଧରି ଫଟୋ ଉଠଉଛନ୍ କି ନାଇଁ। ମୁଇଁ ଆଜି ସାଇକେଲିଂ ବାଇକେଲିଂ କରିବି ବୋଲୁଥିଲି ଯେ ଏଇଟା ଗିମ୍ବଲ୍ ଗୋଟେ ଆଣିଛେ କି ନାଇଁ, ତ ଗିମ୍ବଲ୍ରେ ଟିକେ ଗବେଷଣା କରବାରେ ବ୍ୟସ୍ତ ହେଇଗଲି, ଆରୁ ନାଇଁ ସେକେ ସାଇକେଲ ଆଜି ନେଇ ନେଲି ନା। ଆସିଲା ବେଲେ ଜୋର ଗରମ ଲାଗୁଥିଲା, ଆଇସ୍କ୍ରିମ୍ ଗୋଟେ ଖାଇଲି, ସାଲା ମୁଡ୍ ଖରାପ କରିଦେଲା ହୋ। ହେଁ, ପାଉରୁଟି ଭିତରେ ଆଇସ୍କ୍ରିମ୍ ଲଗେଇ କରି ଦେଲା, ସ୍ୟାଣ୍ଡୱିଚ୍ ଆଇସ୍କ୍ରିମ୍ ବଏଲା। ଆରୁ ପାଉରୁଟି ଆର୍ ଆଇସ୍କ୍ରିମ୍ କିଏ ଖାଇଲା ନା, କିଏ ଖାଇକରି ବଡ଼ ଲୋକ ହେଲା ନା। ସିଙ୍ଗଡ଼ା ଆର୍ ପଞ୍ଚାମୃତ ଖାଇଲା ପରା ଜିନିଷଟା। ଆମକେ ସାଦା ଆଇସ୍କ୍ରିମ୍ ଭଲ ଲାଗ୍ସି, ପାଉରୁଟି ଆଇସ୍କ୍ରିମ୍ କିଏ ଖାଇଲା ନା। ଛାଡ଼, ଏଟଲିଷ୍ଟ ଖାଇଲା ଟିକେ ଥଣ୍ଡା ତ ଲାଗଲା, ଯେନ୍ତା ଗହଦୁଥିଲା ଯେ। ଭାଇ, ପଲେଇ ଆଇଲି ବିଚ୍କେ। ଦେଖ, ତମକେ ବିଚ୍ ଦେଖେଇସି ରହ, ମସ୍ତ ଅଛେ ପୁରା। ହଁ, ଢେକାନ ପଥର ହି କରି ବିରାଟ ବିରାଟ ହି କରି ଆରାମସେ। ଦେଖ, ବାଲି ବି ବଢ଼ିଆ ଅଛେ। ଲୋକ କାଣା କରସନ୍ କି ଇନକେ ଆରାମସେ ତାଙ୍କର ଚାଦର ଫଦର ଧରିକରି ଆସୁଛନ୍, ହେଁ, ଖାନା ପିନା ଧରିକରି ଆସୁଛନ୍, ପିକନିକ୍ ଫିକନିକ୍ କରୁଛନ୍ ତାଙ୍କର ଆଡ଼େ ସେମାନେ ମଜା କରି କରି ଆରୁ ହେଲା। ଅଧା ମାଛ ଫାଛ ବି ଧରୁଛନ୍। ଦେଖ, ଫଟୋ ଉଠବାର ଲୋକ ଫଟୋ ଉଠଉଛେ, ଯିଏ ଯେନ୍ତା କରିପାରିଲା। ଏନା ଗୋଟେ ଦେଖ, ଠେଙ୍ଗା ଗାଡ଼ିଛେ ମାଛ ଧରବା ଲାଗି, କେନେ ମାଛ ଧରବା ଯେ କିଏ ଜାନେ। ହେଲା, ବାକି ଜୋର ଦିଶୁଛେ, ଦିଶବାଟା ତ ପୁରା ଏକ ନମ୍ବର କଳା ଆଇଟମ୍ ନାଇଁ କେଁ? ଠିକ୍ ଅଛେ। ହଁ, ଏବେ ଟିକେ ଭଲ୍ କରି ଦିଶଲା, ଦେଖ ଏବେ। ତ ଏଇଟା ମୁଇଁ ବିଚ୍ର ଆର୍ ଗୋଟେ ସାଇଡ଼୍କେ ଆସିଛେଁ, ହେଲା। ତ ଇଆଡ଼େ କାଣା କି ଇଆଡ଼େ ଟିକେ ତମର ଖାଦ୍ୟ ପାନୀୟ ବ୍ୟବସ୍ଥା ମାନେ ଅଛେ, ଦେଖେଇବି ରହ ତମକେ ମୁଇଁ। ଇଆଡ଼େ ଲୋକ କାଣା ଟିକେ ଖାନା ପିନା ଯାକେ କରବାର୍ ଅଛେ, କେତେଟା ସି ଫୁଡ଼୍ ରେଷ୍ଟୁରାଣ୍ଟ ଅଛେ, ଆର୍ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଗୋଟେ ଅଛେ ଇନେ। ତ ଯାକେ ଏନ୍ତା ଦେଶୀ ଖାନା ବି ଆମର ଖାଇବାର ଅଛେ ନା, ଖାନା ପିନା ବି ମିଲି ଯାଇସି। ରହ ଯିମା ସିଆଡ଼େ, ଦେଖାଉଛେ ମୁଇଁ ତମକେ। ତ ଇ ଏରିଆରେ ସବୁ ରେଷ୍ଟୁରାଣ୍ଟ, ଫୁଡ଼୍ କୋର୍ଟ ହେଟା ମାନେ ଅଛେ। ତମେ ଯଦି ଖାନା ପିନା କରବାର ଅଛେ ହେଲେ ତମେ ଇ ଏରିଆକେ ଆସିକରି ବି କରିପାରବ। ଉପରକେ ଗଲେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛେ, ଇନେ ଦୁକାନ ପତର ଅଛେ, 7-Eleven ଅଛେ, ଚିପ୍ସ ଫିପ୍ସ ପାଣି ଫାଣି ବି ନେବା। ଦେଖ, ଇନେ ସବୁ ସି ଫୁଡ଼୍ ରେଷ୍ଟୁରାଣ୍ଟ ମାନେ ଅଛେ। ଚିଲି କ୍ରାବ୍ ଇମାନଙ୍କର ଗୋଟେ ସେ ପୁରା ମହାନ ଫେମସ୍ ଡିଶ୍ ଗୋଟେ। ଆଜିକାଲି 50% ଅଫ୍, $30 ଚାଲିଛେ। କିଲୋ କିଲୋରେ ବିକସନ୍ ନା। ଦେଖ ଇନେ ହେଲା, ତମେ ଘିନବ ବେଲେ, ତମେ ଯଦି ଦୁଇ ଚାରି ଲୋକ ଆସିଛ ବେଲେ ତମେ 1 କିଲୋ କି କେତେ ଯେତ୍କି କଙ୍କଡ଼ାର ଓଜନ ଯେତ୍କି ହେଲା। ଇଆଡ଼େ ବି ଦେଖ, କଙ୍କଡ଼ାର ଫଟୋ ଗୋଟେ ଅଛି। ଏଇଟା ସି ଫୁଡ଼୍ ରେଷ୍ଟୁରାଣ୍ଟ କି ନାଇଁ? ଦେଖି ଗୋଟେ ମଲା ନା ହେତେ ଆକ୍ସିଡେଣ୍ଟରେ, ସାଇକେଲ ଫାଇକେଲ ଚଲେଇ କରି ପଛଆଡ଼େ ମତେ ଖେପେଇଥିଲା ରେ ବୁଆ, ବଚିଗଲି। ତ ମୁଇଁ କାଣା ବୋଲୁଥିଲି, ହଁ, ଇନର ଦୁଇଟା ମେନ୍ ଖାନା ହେଲା, ତାଙ୍କର ବହୁତ ସିଗ୍ନେଚର ଡିଶ୍ ସିଙ୍ଗାପୁରର ହେଲା, ଗୋଟେ ତ ହେଲା ଚିଲି କ୍ରାବ୍ ଆର୍ ଗୋଟେ ହେଲା ଫିଶ୍ ହେଡ୍ କରି, ମାଛ ମୁଣ୍ଡ ଏବଂ କଙ୍କଡ଼ା, ଦୁଇଟା ଏମାନଙ୍କର ଖୁବ୍ ଫେମସ୍। ତ ଯିଏ ବି ଇନୁ ଟୁରିଷ୍ଟ ଫୁରିଷ୍ଟ ମାନେ ଆଏସନ୍ ନାଇଁ ସେମାନକେ ମାନେ ରେକମେଣ୍ଡ କରସନ୍ ଏଇଟା ଖାଇବା ଲାଗି। ମୁଇଁ ବି ଖାଇଛେଁ, ଚିଲି କ୍ରାବ୍ ଖାଇଛେଁ, ମାଛ ମୁଣ୍ଡ ତ ମୁଇଁ ଖାଏ ନାଇଁ, ତ ମୁଇଁ କଙ୍କଡ଼ା ଖାଇଛେଁ, ଭଲ୍ ଲାଗ୍ସି, ଭଲ୍ ବନେଇସନ୍। ମିଠା ମିଠା ଟିକେ ଲାଗ୍ସି ଖାଲି, ହେଟା ଟିକେ ବିରକ୍ତ ଲାଗ୍ସି। ଆମମାନଙ୍କର ତ ଅଭ୍ୟାସ, ଆମର ଦେଶୀ ଲୋକର ଅଭ୍ୟାସ, ଆମକେ ମରିଚ ମସଲା ନାଇଁ ପଡ଼ଲେ ନାଇଁ ହୁଏ ଭାଇ। ତ ଏଇଟା ହେଲା ସେ ସାଇକେଲ ଟ୍ରାକ୍। ଲୋକ ଆରାମସେ ଦେଖ ସାଇକେଲ ଚଲଉଥିସନ୍। ଗୋଟେ ଗୋଟେ ଗ୍ରୁପ୍ ତ ଅଛନ୍ ଯେ ସେମାନେ ସାଙ୍ଗେ ରାତିନୁ ବାହାରସନ୍ ଆର୍ ମାଲେସିଆ ପତେ ଯାଏସନ୍ ସାଇକେଲ ଚଲେଇ ଚଲେଇ ଆର୍ ଫିରସନ୍। ତ ଇଆଡ଼େ ପୁରା ଷ୍ଟ୍ରେଚ୍ ଅଛେ, ଆଗକେ ଗଲେ ଗୋଟେ ଆଇଲ୍ୟାଣ୍ଡ ଅଛେ, କୋନି ଆଇଲ୍ୟାଣ୍ଡ ବୋଲିକରି। ଆର୍ ଟାଇମ୍ ନାଇଁ ହେଲା ନା, ମୁଇଁ ଆଜି ତମକେ ନେଇ ନାଇଁ ପାରଲି ହେ ଜାଗାକେ। ଆର୍ କେବେ ଗୋଟେ ଟିକେ ଆର୍ ଟିକେ ଜଲ୍ଦି ଆସବାକେ ପଡ଼ବା, ଆସିଲେ ଗଲେ ହେବା। ସେ ଆଇଲ୍ୟାଣ୍ଡ ବଢ଼ିଆ ଆଇଲ୍ୟାଣ୍ଡ ନା, ଖାଲି ଗୋଟେ ଏକା ତାର୍ ଦୋଷ ଅଛେ, ଖୁବ୍ ମାକଡ଼। ମାକଡ଼ ମାନକେ ଦେଖିଲେ ଡର ଲାଗ୍ସି। ସେଟା ଚଷମା, ବ୍ୟାଗ୍, ପାନି ବୋଟଲ ଯାହା ପାରଲେ ବୋଇ ନେସନ୍ ସେମାନେ। ଆର୍ ସେ ଗୁଣ୍ଡା ଟାଇପ୍ ମାକଡ଼ ମାନେ ସେମାନେ ଫେର୍। ଅକଲିଆ ଲୋକ ଦେଖବେ ଯଦି, ହେ ଆଇଲ୍ୟାଣ୍ଡକେ ବେଶୀ ଲୋକ ନାଇଁ ଯାନ୍ କି ନାଇଁ, ତମେ ସାଇକେଲରେ ଏକା ଯିବ। ଅକଲିଆ ଲୋକ ଦେଖିଲେ ଡରେଇସନ୍ ସାଲେ ସେ ମାକଡ଼ ମାନେ। ତମେ ଗ୍ରୁପ୍ ନା ଅଛ ବୋଲେ ସାଲେ ପାଖକେ ବି ନାଇଁ ଆସନ୍। ତ କେବେ ଗୋଟେ ଯିମା ହେଆଡ଼େ ବି ହେଲା। ରହ, ମୁଇଁ ତମକୁ ଇଆଡ଼େ ଦେଖେଇସି। ଇଆଡ଼େ ଏମିତି ତାଙ୍କର ଡେକ୍ ମାନେ ବନେଇଛନ୍, ଆରାମସେ ଲୋକ ଠିଆ ଉଠବେ, ତାଙ୍କର ଫ୍ୟାମିଲି ସାଙ୍ଗେ ଆସସନ୍, ଟାଇମ୍ ପାସ୍ କରସନ୍, ପାହାଡ଼ ପର୍ବତର ମଜା ବି ନେସନ୍। ପଛଆଡ଼େ ଦେଖେଇସି ରହ। ମାସ୍କ ପିନ୍ଧିକରି କହୁଛେଁ ଯେ ଅଡ଼ିଓ କ୍ୱାଲିଟି କେନ୍ତା ଆସୁଛେ ଯେ ମୋକେ ଫିଡ଼ବ୍ୟାକ୍ ତମେ କମେଣ୍ଟରେ ଟିକେ ତ କହେବ ତ। ହେଁ, ମାଇକ୍ ଗୁଟେ ମଗେଇଛେଁ ଯେ 15 ଦିନ ହେଲାନ ହୋ, ଚାଲି ଚାଲି ବି ସେ ମାଇକ୍ ଆତା ବେଲେ ମୋର୍ ଘରକେ ପହଞ୍ଚି ଯାଇଥିତା ନା। କେନ୍ଟା ଆସୁଛେ ଯେ ମୁଇଁ ସେ ଲଜାଡାରୁ ମଗେଇଛେଁ, ଆସୁଛେ ଯେ ଆସୁଛେ ନା, ହେଟା 15 ଦିନ ହେଇଗଲା। ସେଟା ମାଇକ୍ ଗୁଟେ ଭଟାକେ ଯାଇକରି ମୁଇଁ ଦୁକାନୁ ଘିନି ଦେଇଥିତି ବେଲେ ମୋକେ 5 ମିନିଟ୍ରେ ମିଲିଥିତା। ବେକାର ବେକାର। ଆର୍ ତମକେ ଯେନ୍ ମୁଇଁ କିଛି ସମୟ ଆଗରୁ ଯେନ୍ ମୋର୍ ଆଇସ୍କ୍ରିମ୍ ଷ୍ଟୋରି କହିଥିଲି, ହେ ଦେ, ଏଇଟା ଆମର ସେ ଆଇସ୍କ୍ରିମ୍ ଭାଇନା ବରଫ ବିକୁଛେ ପାଉରୁଟି ସାଙ୍ଗେ।
ତ ଭାଇମାନେ, ମୋବାଇଲ ମୋର ପୁଟ ପୁଟ କଲା ନା, ଚାର୍ଜ ଫାର୍ଜ ନାଇଁ ନା ଆରୁ ସରବାର ଉପରେ। ତ ମତେ ଲାଗୁଛେ ମୁଇଁ ତମକେ କାଲି ଏକା ଗୁଡ୍ ମର୍ଣ୍ଣିଂ କହିବି, ହେଲା। ମୁଇଁ ଟିକେ ବୁଲାବୁଲି କରସି, ଇନା ଖାନା ପିନା ଖାଇକରି ଏକା ମୁଇଁ ଘରକେ ପଲାବି ନା, ହେଲା। କାଲି ସକାଲେ ଭେଟମା, ଆଉ କଣ୍ଟିନ୍ୟୁ କର୍ମା, କଥା ହେମା, ହେଲା। ଚାଲ ତାହେଲେ କାମ ଧାମ କର ଆଉ ଭେଟମା ସକାଲେ। ଗୁଡ୍ ମର୍ଣ୍ଣିଂ। ସଣ୍ଡେ ସକାଳ ହେଇଗଲା, ଉଠିକରି ଗାଧି ପାଧି କରି ଆମେ ରେଡ଼ି। କାଲି ହେନୁ ଆସୁ ଆସୁ ମୋରଟା ରାତି 10 ବାଜଲା। ତାପରେ ଆସିଲି ଆର୍ IPL ଦେଖିଲି, ଶୋଇକରି ଉଠୁ ଉଠୁ ଲେଟ୍। ଆଜି ଫେର୍ ସକାଳୁ ଉଠିକରି ସୁପର ମାର୍କେଟକେ ଯାଇକି ଚିକେନ୍ ଫିକେନ୍ ଅଣା ହେଇଛେ ରନ୍ଧା ହେବା ବୋଲିକରି। ସକାଳ ସକାଳ ମେଘୁଆ ପାଗ କରିଥିଲା ଆଜି ଜୋର, ଏବେ ଖରା ହେଲା ନା। ତ ଦେଖଉଛେ ରହ ମୁଇଁ ତମକେ, ଜୋର ଖରା ହଉଛେ, ଦେଖୁଛ କି ନାଇଁ? ରବିବାର ଆଜି ତ କଦଳିଆ ଦିନ, ଚିକେନ୍ ଫିକେନ୍ ଟିକେ ଅନା ହେଇଛେ। ପ୍ରୋଗ୍ରାମ ରବିବାର ଦିନ ଗୋଟେ ପ୍ରୋଗ୍ରାମ ହେବା କଥା କି ନାଇଁ? ତ ରବିବାର ଆଜି ଗୋଟେ ଚିକେନ୍ ପ୍ରୋଗ୍ରାମ ହେବା। କାଣା ଗୋଟେ ବନେମା, ମୁଇଁ ନାଇଁ ଭାବବାର୍ କାଣା ବନେମା ଯେ, ଗୋଟେ ବନେଇ କରି ଖାନା ପିନା ଗୋଟେ କର୍ମା। ତାପରେ କାଣା ସନ୍ଧ୍ୟାରେ ଟିକେ ମୋର ଅଫିସ୍ କାମ ଅଛେ, ଏନ୍ତା ସବୁ ଚାଲିଛେ ଆଜି, ଆର୍ କିଛି ଖାସ୍ ପ୍ରୋଗ୍ରାମ ନାଇଁ ନା। ତ ଆଜି ରବିବାର ତମମାନଙ୍କର କାଣା କାଣା ପ୍ରୋଗ୍ରାମ କେନ୍ତା କେନ୍ତା କରସ ଟିକେ ଲେଖ, କାଣା ଖାନା ପିନା ବ୍ୟବସ୍ଥା ମାନେ ହେସି ଯେ। ଆମର ଏଠି ତ ସଣ୍ଡେ ହେଲା ବେଲେ ତମର ମଟନ୍ ମାଟ କରିଦଉଥିବ। ତ ଚିକେନରେ ମୁଇଁ କାଣା କରବି, କାଣା ବନେଇବାର ମୁଡ୍ ହଉଛେ, ବିଚାର କରି କରି ମୁଇଁ ତମକେ ବତାଉଛେ। ତ ଫାଇନାଲି ଡିସାଇଡ୍ ହେଇଗଲା ଯେ କାଣା ବନା ହେବା। ଗୋଟେ ଅଲଗା ପ୍ରକାର ଚିକେନ୍ ପକୋଡ଼ା ବନା ହେବା। ତମକୁ ମୁଇଁ ଚାଲ ଦେଖେଇବି, ସବୁ ମୁଇଁ ବ୍ୟବସ୍ଥା ମାନେ କରି କରି ଆସିଲି ନା, ହେଲା। ତମକେ ମୁଇଁ ଗଲେ ଦେଖେଇବି ଏବେ। ଚିକେନ୍ ପକୋଡ଼ାର ନାଁ ହେଲା ଚମତ୍କାରୀ ଚିକେନ୍ ପକୋଡ଼ା। ଚାଲ ଯିମା ହେନ୍ତିଲେ। ଦେଖ ଭାଇମାନେ, ଚିକେନ୍ ଫିକେନ୍ ମୁଇଁ ସବୁ ଗୁଳେଇ ଗୁଳା ଦେଇ କରି ରେଡ଼ି କରି ରଖିଦେଲି ନା ପକୋଡ଼ା ବନେଇବା ଲାଗି। ହଁ, ଖତରନାକ ହେଇଛେ କି ନାଇଁ ଆମର ଚିକେନ୍ କେନ୍ତା ହେଲା? ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଚିକେନ୍ ପକୋଡ଼ା ହେବା। ଇନା କାଣା କଲି ମୁଇଁ, ତମ ଘରେ ଜାଣା ଜାଣା ଅଛେ ସବୁ ପକେଇଦବ ନା ଏଥିରେ। ବେଲେ ନୁନ୍, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆର୍ ଯାଁ ଯାଁ ଗୁଣ୍ଡ ଅଛେ ସବୁ ଗୁଣ୍ଡ ପଡ଼ିଗଲା। ଅଦା ଲେସୁନ ପେଷ୍ଟ ଟିକେ, ଚିଲି ଆର୍ ଟମାଟୋ ସସ୍ ଟିକେ ଟିକେ ପଡ଼ଲା। ଆର୍ କାଣା ପକେଇଲି, ବେସନ ଟିକେ ଆର୍ ଚୁନା ଗୁଣ୍ଡ ଟିକେ, ଚଉଲ ଗୁଣ୍ଡ ଟିକେ, କ୍ରିସ୍ପି ହେସି କି ନାଇଁ, ସବୁ ପକେଇ କରି ଏଇଟା ଘାଣ୍ଟି କରି ରଖା ହେଇଛେ। ଏବେ ତାର ବାକି ତମର ମେନ୍ ଜିନିଷ ମୁଇଁ ତମକେ ଦେଖାଉଛେ ରହ। ଇ ଚିକେନ୍ ପକୋଡ଼ାର ମେନ୍ ଆଇଟମ୍ ହେଲା ଏଇଟା ଦେଖ, କଞ୍ଚା ମରିଚ ଚୁପା ସାଙ୍ଗେ ଲେସୁନ ଆର୍ ଗଲା ତମର ଏଇଟା କାଣା କରି ଲିଭ୍ସ, ମେସିଙ୍ଗା ପତର। ଇଟାକେ ପକାଯିବା, ମୁରକୁଟି କରି ପକାଯିବା। ହେଥିଲାଗି ଇ ଚିକେନ୍ ପକୋଡ଼ାକେ ତମେ ମୁରକୁଟା ଚିକେନ୍ ପକୋଡ଼ା ବି କହିପାରବ। ମୁଇଁ ତମକେ ଦେଖାଉଛେ ଏବେ ରହ। ତ କିଚେନ୍ରେ ଲାଇଟ୍ ଟିକେ ଖାସ୍ ନାଇଁ ନା, ବାକି ଟିକେ ଆଡ଼ଜଷ୍ଟ କରିଦିଅ, ମୁଇଁ ଦେଖାଉଛେ। ଦେଖ ମୁରକୁଟା କେନ୍ତା, ଇ ପତରକେ ଆଣବ, ଏନ୍ତା ମୁରକୁଟି ମୁରକୁଟି ନେଇ ସାଙ୍ଗେ ତମେ ପକେଇଦେବ, ବନେ କରି ପକେଇବ ଟିକେ ଭଲ୍ କ୍ୱାଣ୍ଟିଟିରେ। ଇ ଯେନ୍ ତମର କରି ଲିଭ୍ସ ମେସିଙ୍ଗା ପତର ଯିବାର ଅଛି, ବୁଝୁଛ କି ନାଇଁ? ତାପରେ ଲେସୁନକେ ମୁଇଁ କାଣା କରିଛେଁ, ଟିକେ ଟିକେ ପିଟି ଦେଇଛେଁ। ଇନଟା ନେଇସିକା ସେ ହାଇବ୍ରିଡ୍ ଲେସୁନ ମାନେ ହେଡେ ହେଡେ ଲେସୁନ ଦେଖ। ଆମର ଆଡ଼ଟା ହେଲେ ପୁରା ତମେ ଗୋଟେ ଦୁଇ କୁଲି ପୁରା ପକେଇ ପାରବ, ହେଲା। ପକେଇଦେଲ ଲେସୁନ ଫେସୁନ ସବୁ ପକେଇଲ। ମରିଚକେ ବି କାଁ କରବ, ଏନ୍ତା ମୁରକୁଟି ଦେବ ନା, ପୁରା ପକେଇଦେବ ଏନ୍ତା ପୁରା। ଦେଖ ଷ୍ଟାଇଲରେ ପୁରା ପଡ଼ଲା, କିଛି ନାହିଁ ଅସୁବିଧା କିଛି ନାହିଁ, ହେଲା। ଭଲ୍ କରି ଚିକେନକେ ଗୁଳା ହେଲା। ଓହ, ବାସ୍ନା ତ ତମେ ନେଇ ନି ପାର, କାଁ କରିପାରମା, ବାକି ଚମତ୍କାର ଲାଗୁଛେ। ମୋକେ ଏବେ ମାସ୍କ ପିନ୍ଧିକରି ରାନ୍ଧବାକେ ପଡ଼ବା ପଡ଼ ଲାଗୁଛେ। କାଁ ଯେ କହ ତ, ଏନ୍ତା ଥୁକ୍ ବାହାରିଲା ନା, ଖାଲି ଥୁକ୍ ଗିଲୁଛେଁ, ପଡ଼ିଗଲେ ଗଲା କି ନାଇଁ। ହଉ, ଏଇଟା ରେଡ଼ି ହେଇଗଲା ଏବେ ଦେଖ ଭାଇ। ତ ତେଲ କଡ଼ିକେ କରାଦେଲା ଗରମ, ତେଲ ଗରମ ହେଇଗଲେ ଚିକେନଟା ଆମେ ଛାଣବାଟା ଷ୍ଟାର୍ଟ କର୍ମା। ତ ଭାଇମାନେ, ମୋତେ ଲାଗୁଛେ ତେଲ ରେଡ଼ି ହେଇଗଲା, ଏବେ ଛାଣି ଦିଆଯାଉ ଧୀରେ ଧୀରେ ଚିକେନକେ। ବେଶୀ ଗରମ ବି ନାଇଁ କରବ, କାହିଁକି ଚିକେନ ସିଝେଇ ନାଇଁ ନା କି ନି। କାହିଁ ମୁଇଁ ହେ କୋଟ୍ ବେଶୀ ନାଇଁ ଦିଏ। ମକେ ଯେନ୍ ବେସନ ଆରୁ ଇ ଯେନ୍ ମଇଦା ବେଶୀ ଲାଗିଗଲା ବେଲେ, ମଇଦା ତ ନାଇଁ ପକାଇ, ସେ ଚଉନ ଗୁଡ଼ ଯାହା ବି ବେଲେ କାଣା ଲାଗ୍ବା କି ସେ ବିସ୍କୁଟ ଖାଇଲା ପରେ ଲାଗ୍ସି, ହେନ୍ତାଟା କିଏ ଖାଇବା? ଆର୍ ଗୋଟେ ଜିନିଷ, ଗୁଲା ଗୁଲା ଭାଇ ମରିଚକେ ନାଇଁ ପକେଇଦବ, ପୁରା ସେ ଦିୱାଲି ନେ ସାଙ୍ଗେ ଲଡ଼ି ବାହାନ ପୁରା ଠୋ ଠା ଫାଟବା। ତ ଆଇଦର ତାକେ ଚିରି କରି ପକେଇବ, ନହେଲେ ମୁଇଁ ଯେନ୍ତା ମୁରକୁଟି କରି ନାଇଁ ପକେଇଲି କାଁ, ମୁରକୁଟା ସଟ୍ ମାରବ, ବୁଝୁଛ କି ନାଇଁ? ପରେ ମକେ ନାଇଁ କହିବ ଭାଇ ବମ୍ ଫାଟଲା ବୋଲି କରି, ଦେଖିକରି ହେଲା। ତ ଭାଇମାନେ ଦେଖିପାରବ, ଚମତ୍କାରୀ ଚିକେନ୍ ପକୋଡ଼ା ଆମର ଭାଇ ରେଡ଼ି ହେଇଗଲା, ଜୋର ଦିଶୁଛେ। ଖାନା ପିନା କରବା କଥା ଆରୁ ମକେ ତାର ଲାଗି ସସ୍ ଫସ୍ ଦରକାର ନାଇଁ ପଡ଼େ। ତମମାନେ କେନ୍ତା କରି ଖାଇସ ଯେ ଦେଖ ସସ୍ ଫସ୍ ସାଙ୍ଗେ। ମକେ ଜଷ୍ଟ ପିଆଜ ଟିକେ, ଲେମ୍ବୁ ଟିକେ ହେଲା, ଉପରେ ଟିକେ ଚାଟ୍ ମସଲା ଟିକେ ଛିଞ୍ଚି ଦିଆହେଇଛେ, ଛିଟକେଇ ଦିଆହେଇଛେ ଜଷ୍ଟ, ହେଲା। ଚାଲ ଏବେ ଟେଷ୍ଟ କର୍ମା ଏନ୍ତିଲେ। ଚମତ୍କାର ହେଇଛେ ଭାଇ, ଜୋର ହେଇଛେ, ବିଶ୍ୱାସ କର, ଖେଚଡ଼ ନାଇଁ କରବାର୍। ତା ସାଙ୍ଗେ ପିଆଜ ଟିକେ ବି ଖାଇଦେବା କଥା, ଭଲ ଲାଗ୍ସି କି ନାଇଁ? ଏନ୍ତା ଗୋଟେ ରବିବାର ରନ୍ଧା ରନ୍ଧି କରି କରି ଟାଇମ୍ ପାସ୍ ଗୋଟେ କାଟିଦେବା କଥା ଆଉ ଖାଇବି କରିକି କି କାଁ ବୋଲୁଛ? ବେଶୀ ଟେନସନ୍ ନେଲେ ବି କାଁ ଲାଭ? ତ ଏନ୍ତା ସବୁ ଜିନିଷ ଆଜି ବ୍ଲଗ୍କେ ଇ ଜାଗାରେ ଏଣ୍ଡ କର୍ମା। ଆର୍ କାଣା ତମେ ଦେଖଲ ଚିକେନ୍ ପକୋଡ଼ା ଫିକନ୍ ପକୋଡ଼ା ଦେଖଲ ତୁମେ ଦେଖ। ଇଟା ତ ମୁଇଁ ନୂଆ ନୂଆ ବ୍ଲଗର କି ନାଇଁ, ତ ମୁଇଁ ବି ଟିକେ ଟେକ୍ନିକାଲ ଜିନିଷ ମାନେ ନାଇଁ ଜାଣିପାରବାର୍, କେନ୍ତା କଲେ ଫଟୋ ବଢ଼ିଆ ଦିଶବା, ଲାଇଟ୍ କେନେ ଭଲ୍ ଆସବା, ସାଉଣ୍ଡ କ୍ୱାଲିଟି କେନ୍ତା କରି ଆସବା, ଧୀରେ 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 ଶିଖବା କଥା। ଆରୁ ଗୁଟେ ଦିନ କୁକୁର ଛେନ୍ ଚକଲା ପରା ହେଲେ ହେବା କେଁ? ଧୀରେ ଧୀରେ ଯିମା କି ନାଇଁ? ତ ତମମାନେ ମକେ କହ, କାଣା ତମକେ ଭଲ୍ ଲାଗଲା କି କାଣା ଆମେ ଇମ୍ପ୍ରୁଭ୍ କରିପାରମା, କାଣା ଖରାପ ଲାଗଲା, ମୁଇଁ ଯେନ୍ଟା ଚେଞ୍ଜ କରବି। ମୁଇଁ ବି ଭାଇ ନୂଆ ଲୋକ କି ନାଇଁ? ତ ଚମତ୍କାରୀ ଚିକେନ ପକୋଡ଼ା ଖାଇକରି ଆମେ ଖୁସ୍, ରବିବାର ଇନେ ସରବା କଥା। ତ ତମେ କାଣା କର କି ଭାଇ, ଟିକେ ସବସ୍କ୍ରାଇବ୍, ଲାଇକ୍, କକା ବବା ସାଙ୍ଗସାଥି ସାଙ୍ଗେ ଟିକେ ସେୟାର ଟିକେ ହଉ, ଏଇଟା ଟିକେ କରା ହଉ। ତ ସେ ଘଣ୍ଟିକେ ବି ଚିପି ଦେଇଥିବ ହେଲା, ଏନ୍ତା ଭାଇ ଆଇଲେ ଫେର୍ ତମେ ଜାଣିପାରୁଥିବ। କେନ୍ତା ଲାଗଲା, କାଣା ଲାଗଲା ଟିକେ କହ। ହାଁ, ଚାଲ, ଟାଟା।